କରିବି ମୋର ହାତ ଗଣ୍ଠି ପଡ଼ିଗଲା। ବ୍ୟସ୍ତ ହନା କାବ୍ୟା, ଏ ହାତ ତୋର ନୁହଁ, ତୋ ହାତରେ ଦିନେ କେଦାରଙ୍କ ହାତ ରହିବ। ସାତ ଜନ୍ମକୁ ଗଣ୍ଠି ପଡ଼ିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଶୁଣନ୍ତୁ ମୋ କଥା ଟିକେ।
ଚାଲ ଚାଲ।
ନାଇଁ ନାଇଁ, କିଛି ଶୁଣିବାର ନାହିଁ, ଯାଅ ଏଠୁ ପଳାଅ।
ମ୍ୟାଡ଼ାମ, ଦୟା କରନ୍ତୁ, ଶୁଣନ୍ତୁ, ସେ ଯାଇ।
ନାଇଁ, ତମେ ମୋ ସହିତ କଥା ହେଇପାରିବନି, ଯାଅ। ଯିବ ନା ମୁଁ ପାଟି କରିବି?
ଭଉଣୀ, ତମେ ଯେମିତା ଭାବୁଛ ମୁଁ ସେମିତା ନୁହଁ। ମୁଁ ସତସତିକା ମୋ ସ୍ତ୍ରୀକୁ ଖୋଜୁଛି।
ତମର ପୁଣି ଆରମ୍ଭ ହେଇଗଲା। ସେ ଗୌରୀ ତମ ସ୍ତ୍ରୀ ନୁହେଁ।
ମୁଁ ଜାଣିଛି ସେ ମୋ ସ୍ତ୍ରୀ ନୁହଁ, ସେ କୋଉ କେଦାର ବୋଲି କାହାକୁ ଗୋଟେ ବାହା ହେଇଯାଇଛି।
ତାହେଲେ ଯାଅ ଯାଅ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟಂ ସର୍ବକାର୍ୟେଷୁ ମାଧବ।
ଏବେ ବରକନ୍ୟା ପରସ୍ପରକୁ ମାଳା ପିନ୍ଧାନ୍ତୁ।
ଛି, ଏଟା ବେକରେ ମୋତେ ବରଣମାଳା ଦେବାକୁ ପଡୁଛି। ଇଏ ବରଣମାଳା ନୁହେଁ, ଛଳନାର ବରଣମାଳା ପୀୟୁଷ। ଏଇଟା ତୋ ପାଇଁ ମରଣମାଳା ହବ ପୀୟୁଷ, ତୁ ବୁଝିପାରୁନୁ।
ତମେ ଚାହୁଁଛ କ'ଣ?
ମତେ ଟିକେ ତାଙ୍କ ଘରର ଉଲ୍ଲେଖ ଦରକାର।
ଉଲ୍ଲେଖ?
ଠିକଣା, ଠିକଣା, ଠିକଣା ଦରକାର।
ନାଇଁ, ମୁଁ ଦେଇପାରିବିନି।
ମ୍ୟାଡ଼ାମ ଶୁଣନ୍ତୁ, ଏଇ ରଖନ୍ତୁ। ସତ କହୁଛି, ମୁଁ ଗୌରୀର କୌଣସି କ୍ଷତି କରିବିନି। ତା ସହିତ ଖାଲି ଟିକେ କଥା ହେବାକୁ ଚାହେଁ, କାରଣ ମୁଁ ଜାଣିଛି ସେ ମୋ ସ୍ତ୍ରୀ ବିଷୟରେ କିଛି ନା କିଛି ଜାଣିଛନ୍ତି। ପ୍ଲିଜ୍।